ହଁ, କହୁଥିଲି, ବିଜୁଳିଟା କୋଉଠି କହିଲୁ? ହଁ, କାମ ବେଳେ ସେ ଜମା ଦେଖା ମିଳିବନି। ମଝିଆ ବୋହୂକୁ ନେଇ ଆସିବାକୁ ହବ ନା।
ମା, ବିଜୁଳି ଦିଶାକୁ ଡାକିବାକୁ ଯାଇଛି।
ଓ, ସିଏ ଆଣିବାକୁ ଯାଇଛି। ଦେଖ ନା, ସମସ୍ତେ ମିଶି କେତେ। ଏଇ ଯେତେ ଦିନ ଆମେ ଅଛୁ ଆଉ।
ଏଇ ତ ମା, ସେମାନେ ଆସିଗଲେଣି।
ଆ ମଝିଆ ବୋହୂ, ଆ, ସାବଧାନରେ ଆ। କେତେ ସୁନ୍ଦର ଦେଖାଯାଉଛୁ ଏକାବେଳେ ଶ୍ୟାମା। ଚାଲ ଚାଲ, କହୁଥିଲି ଯେ ଆ ବସ୍, ଆସ୍ତେ ଆସ୍ତେ ବସ୍। ଆ ବୃନ୍ଦାବନ ଯା, ବଡ ବାବୁଙ୍କୁ ଡାକି ଆଣ, ଶୀଘ୍ର ଯା।
ହଁ, ଯାଉଛି ମା ସାନ୍ତାଣୀ।
ଆରେ, ମୁଁ ଆସିଗଲିଣି। ଆଚ୍ଛା, ଆଲୋକ କୋଉଠି ଅଛି?
ଥିବେ କୋଉଠି ଘର ଭିତରେ, କୁଆଡେ ଯିବେ?
ଆରେ ବସନ୍ତ ଭାଇ, ମତେ ଖୋଜୁଥିଲ କି?
ହଁ, କଣ କି ମୁଁ ଭାବୁଥିଲି ଯେ ତମେ, ମୁଁ ଆଉ ବୃନ୍ଦାବନ ମିଶି ବଗିଚାର ପଛପଟଟା ଯଦି ପରିଷ୍କାର କରିଦିଅନ୍ତେ। ଅନେକ ଦିନ ହେଲା ହାତ ଲାଗିନି, ଘାସ ଭର୍ତ୍ତି ହେଇଗଲାଣି। ତମର ଯଦି କିଛି କାମ ନଥାଏ।
ମୋର ବା ଆଉ କି କାମ ବସନ୍ତ ଭାଇ? ଯେତେବେଳେ ଶ୍ୟାମା ଥିଲା ସେତେବେଳେ ତ ଦିନ ସାରା ନିଶ୍ୱାସ ନେବାକୁ ବି ସମୟ ପାଉନଥିଲି। ସକାଳେ ସନ୍ଧ୍ୟାରେ ମୋ ଶ୍ୟାମା ମାର ରିହର୍ସାଲ। ଶ୍ୟାମା ମା ମତେ ଛାଡି ଚାଲିଗଲା, ଏବେ ମୁଁ ଏକୁଟିଆ ହେଇଗଲି। ତେବେ ତମକୁ ସହଯୋଗ କରିପାରିଲେ ଭଲ ଲାଗିବ।
ଆଲୋକ ମଉସା, ଆପଣଙ୍କର ଏ ଏକୁଟିଆ ଆପଣଙ୍କୁ ମୁଁ ବୁଝିପାରୁଛି। ମାନେ ଏ ଘରେ ଶ୍ୟାମା ହିଁ ତ ଆପଣଙ୍କର ସବୁଠୁ ପ୍ରିୟ ଥିଲା। 6 ମାସ ହେଇଗଲା ଝିଅଟା ଆମ ଭିତରେ ନାହିଁ, ଭାବି ହଉନି କୁଆଡ଼େ ଯେ ଚାଲିଗଲା ଝିଅଟା।
ମଝିଆ ଭାଇ, ମଝିଆ ଭାଇ।
I'm sorry, Shyama. I'm really sorry. ତମର ଏଭଳି ଅବସ୍ଥା ପାଇଁ ମୁଁ ତମକୁ କୌଣସି ପ୍ରକାର ହେଲ୍ପ କରିପାରୁନି। କଣ କୁହ ତ ଶ୍ୟାମା, ଏଇଟା ଗୋଟେ ବହୁତ ବଡ଼ ଯୁଦ୍ଧ ଚାଲିଛି, ବହୁତ ବଡ଼ ଯୁଦ୍ଧ। ହଁ, ଯୁଦ୍ଧର ଗୋଟେ ପଟେ ତମେ ଆଉ ନିଖିଲ, ଅନ୍ୟ ପଟରେ ମୁଁ ଆଉ ଦିଶା। ତମେ ବହୁତ ଭଲ ଶ୍ୟାମା, ବହୁତ ଭଲ। ତେଣୁ ଆମେ ତମକୁ ହିଁ ବାଛି ନେଲୁ ସବୁ ଦଣ୍ଡଟା ତମକୁ ଦେବା ପାଇଁ। ଏ ପ୍ଲାନ୍ଟା ବହୁତ ଦିନ ଧରି ଚାଲିଛି ଶ୍ୟାମା, ବହୁତ ଦିନ ଧରି। ଏସବୁ ଦିଶାର ପ୍ଲାନ୍। ଦିଶାକୁ ଦିନେ ତମେ ଘରେ ପଶିବାକୁ ଦଉନଥିଲ। ବହୁତ ପ୍ଲାନ୍ କରି ଦିଶାକୁ ଘରକୁ ଆଣିଲି ମୁଁ। ଏ ସବୁ କିଛି ସମ୍ପତ୍ତି ଆଉ ଆମ ବିଜନେସ୍ ସବୁ କିଛି ଆମର ଦରକାର, ମାନେ ଦିଶାର ଦରକାର। ଆଉ ମୁଁ ତ ତମେ ଜାଣ ଯେ ମୁଁ ଦିଶାକୁ କେତେ ଭଲ ପାଏ। ଦିଶା ଯାହା କହିବ ମୁଁ ସେୟା କରିବି, ସେୟା କଲି। ପ୍ଲିଜ କିଛି ମନେ କରିବନି। ହଁ, ଦିଶାର ରାସ୍ତାର କଣ୍ଟା ଯିଏ ହବ ତାକୁ ଏଇଭଳି ଭାବେ ହଟେଇ ଦେବି। କିନ୍ତୁ ତୁ ଯୋଉ ଏଭଳି ଭାବେ ରିସ୍କ ନଉଛୁ, ଶ୍ୟାମାକୁ ଏକା ଏକା ଖୋଜୁଛୁ, ଏଥିରେ ତୋର ଯଦି କ୍ଷତି ହେଇଯାଏ? ମାନେ ଧର ଶ୍ୟାମାକୁ ତୁ ଖୋଜିବାକୁ ଯାଉଛୁ, ତୋ ଦେହରେ ଗୋଟେ ଗୁଳି ଆସି ବାଜିଲା, ସେତେବେଳେ? ଶ୍ୟାମା ଏଭଳି ଭାବେ ଚାଲିଗଲା, ବଡ ଭାଇର କିଛି ଖୋଜ ଖବର ମିଳୁନି, ଆଉ ତା ଭିତରେ ଆଦିତ୍ୟ ଚୌଧୁରୀ, ସେ ବି ଫେରାର। ଶ୍ୟାମାର ମୃତ୍ୟୁ ରହସ୍ୟଟା ରହସ୍ୟ ହେଇ ରହିଗଲା। ମତେ ନା ସିରିୟସଲି ଆଉ ଭଲ ଲାଗୁନି। ଗୋଟେ ଫାଇନାଲ ହବା ଦରକାର।
ହବ ମଝିଆ ଭାଇ, ନିଶ୍ଚୟ ଫାଇନାଲ ହବ। ମୋର ବିଶ୍ୱାସ ଶ୍ୟାମା ଏବେ ବି ବଞ୍ଚିଛନ୍ତି, ଆଉ ତାଙ୍କୁ ମୁଁ ନିଶ୍ଚୟ ଫେରି ପାଇବି। ଆଉ ତାପରେ ସବୁ ଦୋଷୀମାନଙ୍କୁ ଗଣି ଗଣି ଦଣ୍ଡ ଦେବି, ମୁଁ ଦେଖି ନେବୁ ତୁ। ମୁଁ କାହାକୁ ବି ଛାଡ଼ିବିନି ମଝିଆ ଭାଇ, କାହାକୁ ନୁହଁ।
ଦେଖ ନିଖିଲ, ମୋର ଯାହା ମନେ ହେଉଛି ଆମେ ବଡ଼ ଭାଇକୁ ଖୋଜିବା ପାଇଁ ଟିକେ ବେଶୀ ସମୟ ଦେବା ଦରକାର। ଆମେ ବିଜନେସମ୍ୟାନ, ଆମେ ଗୁଣ୍ଡା ବଦମାସ ମାନଙ୍କ ଭଳି କାମ କରୁନେ। ମୋର ମନେ ହେଉଛି ଶ୍ୟାମାକୁ ଯିଏ ମାରିଛନ୍ତି ସେମାନେ ପକ୍କା କ୍ରିମିନାଲ। ଆମେ କିନ୍ତୁ ସେମାନଙ୍କ ସହିତ ଜମା ବି ଲାଗିପାରିବାନି। ଓଲଟା ତାଙ୍କ ସହିତ ଲଢ଼ିବାକୁ ଯାଇ ଯଦି ଆମ ପରିବାର କିଛି କ୍ଷତି ହେଇଯାଏ, ବାବା ମାଙ୍କର ବୟସ ହେଲାଣି, ତୋର ଯଦି କିଛି ହେଇଯାଏ ବାବା ମା ସହିପାରିବେନି ରେ। ବଡ଼ ଭାଇ ନାହିଁ, କିନ୍ତୁ ଡୋଡୋ ତାତାନ୍ତ ଅଛନ୍ତି, ବଡ଼ ଭାଉଜ ଅଛନ୍ତି, ଘରେ ସମସ୍ତେ ଅଛନ୍ତି। ସେମାନଙ୍କର ଦେଖାଶୁଣା, ପିଲାଗୁଡ଼ାଙ୍କୁ ମଣିଷ କରିବା ଦାୟିତ୍ୱ ତ ଆମର ସବୁ ନା। ତୁ ଏମିତି ମୁଣ୍ଡ ଗରମ କରି ଯୁଆଡ଼େ ନେଇ ସିଆଡ଼େ ବାହାରି ଯାଉଛୁ, ଶ୍ୟାମାକୁ ଖୋଜୁଛୁ, ଯେତେବେଳେ ଇଚ୍ଛା ଘରକୁ ଫେରୁଛୁ, ସବୁକିଛି ମତେ ବୁଝିବାକୁ ପଡୁଛି, ବିଜନେସ୍, ଘର, ସବୁ କିଛି। ଏଇଟା କଣ ଠିକ? ଏଇ ତୋର ମଝିଆ ଭାଇ, ଯାହାକୁ ଏତେ ଦିନ କହୁଥିଲ ଅକର୍ମା, ବୋକା, କିଛି ପାରିବୁନି, ଇଏ ୟୁଜଲେସ୍, ତାକୁ ହିଁ ସବୁ କିଛି କରିବାକୁ ପଡୁଛି। ଏପଟେ ବଡ ଭାଇ ନାହିଁ, ତୁ ଥାଇକି ବି ନାହୁଁ। ବାବାଙ୍କର ତ ସବୁ କଥାରେ ଅନାସକ୍ତି ହେଇଗଲାଣି। ତୁ ଭାବ ମୋ ଉପରେ କେତେ ପ୍ରେସର ପଡୁଥିବ, ତୁ ନିଶ୍ଚୟ ବୁଝିପାରୁଥିବୁ।
ପାରୁଛି ମଝିଆ ଭାଇ, ମୁଁ ସବୁ ବୁଝିପାରୁଛି। କହୁଛି ଯେ ଶୁଣ ନା, ତୁ ବାସ୍ ଆଉ କିଛି ଦିନ ମାତ୍ର ଟାଣିନେ, ଥରେ ଖାଲି ଶ୍ୟାମାକୁ ଖୋଜି ପାଇଗଲେ।
ସିଏ ଆଉ ତୋତେ କେବେ ମିଳିବନି ନିଖିଲ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଖୋଜିବାଟା ବନ୍ଦ କର।
ନା ମଝିଆ ଭାଇ, ତତେ ଆଗରୁ ବି କହିଥିଲି ଏଇ କଥା ତୁ କେବେ ବି କହିବୁନି। ଶ୍ୟାମାଙ୍କୁ ଆମେ ନିଶ୍ଚୟ ଖୋଜି ପାଇବା। ଦେଖିବୁ ଦେଖିବୁ, ଖାଲି ଆଦିତ୍ୟ ଚୌଧୁରୀ ଆଉ ରବୀନ ଦାସକୁ ଖୋଜି ପାଇଲେ ସବୁ ସତ କଥା ଜାଣିପାରିବା। ଏଇ ଷଡ଼ଯନ୍ତ୍ରର ସମାଧାନ ହେଇଯିବ, ତୁ ଦେଖିନବୁ। ମୋର ଜାଣିଛୁ କଣ ମନେ ହଉଛି? ବଡ ଭାଇକୁ ଯେମିତି କିଡନାପ କରାହେଇଛି, ସେ ଆକ୍ସିଡେଣ୍ଟ ରାତିରେ ଶ୍ୟାମାଙ୍କୁ ବି ସେଇଭଳି କିଡନାପ କରାହେଇଛି। ଆଉ ଯାହା ବି ହେଇଯାଉ ନା କାହିଁକି, ତୁ ଦେଖିବୁ ମଝିଆ ଭାଇ, ଶ୍ୟାମା ମୋ ପାଖକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ମୋ ପାଖକୁ।
ଆଉ କିଛି ଚିନ୍ତା ନାହିଁ, ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯିବ। ତମେ ତ କଥାଟା ଜାଣ, ସନାତନ ଲୋକଟା ଭଲ, କିନ୍ତୁ ଟିକେ ବୋକା। ତମେ ତା ଉପରେ ଆଉ ଏମିତି ରଗାରଗି କରନି। ଏତେ ଦିନ ପରେ ବିଦେଶରୁ ନିଜ ଦେଶକୁ ଫେରିଛି। ଦେଖ ଆମ ଦେଶର ପାଣି ପବନରେ ଆମେ କେମିତି ଖୁସିରେ ରହିବା। ସୁତରାଂ ନୋ ଚିନ୍ତା, ନୋ ଝଗଡ଼ାଝାଟି।
ତମର ଏ ଗୁଣବତୀ ଝିଅ ଥାଉ ଥାଉ ମୋ ଜୀବନରେ ଶାନ୍ତି ଆସିବ?
ଓହ, ତମେ ପୁଣି ମାମା ପଛରେ କାହିଁକି ପଡ଼ିଲ?
ପଡ଼ିବିନି? ଆସୁ ଆସୁ ତମ ବାଇକଟା ନେଇ ଚାଲି ଯାଇଛି। ଇଣ୍ଡିଆ ବାହାରେ ବାଇକ୍ ଚଲେଇବା ଠିକ ଅଛି, ତା ବୋଲି ଏଠି ଆସି? ବିଦେଶର ରାସ୍ତାଘାଟ ଆଉ ଏଠିକାର ରାସ୍ତାଘାଟରେ ଆକାଶ ପାତାଳ ଫରକ। ହେଲେ ମୋ ଝିଅ ସେ କଥା ବୁଝିପାରିଲେ ତ? ତମେ ତ ପୁରା ନିଶ୍ଚିନ୍ତରେ ଅଛ, କୌଣସି ଚିନ୍ତା ନାହିଁ। ଥରେ ବି ଫୋନ କରି ପଚାରିଛ କି ଝିଅଟା କୋଉଠି? ତମର ପ୍ରଶ୍ରୟ ପାଇ ଆଜି ତାର ଏତେ ମୁହଁ ବଢି ଯାଇଛି।
ଆରେ କାହିଁକି ଏମିତି କଥା କହୁଛ? ସେ ତ ଆଉ ଅନ୍ୟ ଝିଅମାନଙ୍କ ଭଳି ନୁହେଁ। ତାକୁ ପ୍ରଶ୍ରୟ ନ ଦେଇଥିଲେ ଏଭଳି ଗୋଟେ ରକଷ୍ଟାର ତିଆରି ହେଇପାରିଥାନ୍ତା କି? ମନୋରମା, ଜଣେ କଳାକାରକୁ ତିଆରି କରିବାକୁ ହେଲେ ନା ତାକୁ ସ୍ୱାଧୀନତା ଦେବାକୁ ପଡେ। ୟାକୁ ହିଁ କୁହନ୍ତି ଏକ୍ସପ୍ରେସନ ଅଫ ଫ୍ରିଡମ।
ରୁହ ତ, ତମେ ଟିକେ ଫୋନ କରି ଦେଖ ଝିଅଟା କୋଉଠି। କୁହ ମୁଁ କହିଛି ଏବେ ଯେମିତି ଘରକୁ।
ମୋ ସ୍ତ୍ରୀ ମତେ ଛାଡି ଯାଇନି।
ଆଚ୍ଛା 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 ଆଚ୍ଛା, ତୋର କିଛି ହେଇନି ତ? ମୁଣ୍ଡରେ କିଛି ମାଡ଼ ହେଇଛି?
ନା ନା, ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି। ଆଉ ମୁଁ ସତ କହୁଛି, ମୁଁ ଦେଖିଛି ଶ୍ୟାମା ସେ ବାଇକ୍ ଚଲାଉଥିଲେ, ସତରେ ଶ୍ୟାମା ଥିଲେ ସେ।
ନିଖିଲ, ତୁ ଗୋଟେ କଥା କାହିଁକି ବୁଝିପାରୁନୁ? ତୁ ସବୁବେଳେ ଶ୍ୟାମା ଶ୍ୟାମା ହଉଛୁ ବୋଲି ତୋର ଇଲ୍ୟୁଜନ ହଉଛି।
ଇଲ୍ୟୁଜନ? ନା ନା ନା, ଏଇଟା ଇଲ୍ୟୁଜନ ନୁହଁ, ମୁଁ ସତରେ ଶ୍ୟାମାଙ୍କୁ ଦେଖିଛି। ହେଲେ ଗୋଟେ ଜିନିଷ ଦେଖି ମତେ ଖଟକା ଲାଗୁଛି, ମାନେ ଶ୍ୟାମାଙ୍କ ଦେହର ରଙ୍ଗ ଗୋରା ଥିଲା। ମାନେ ଏଇ କଥାଟା ଟିକେ ଷ୍ଟ୍ରେଞ୍ଜ ଲାଗୁଛି, ଠିକ ନା? ଶ୍ୟାମା ପୁଣି ଗୋରା।
ମୁଁ ତୋତେ ପୁଣି କହୁଛି, ଏଇଟା କଣ କେବେ ହେଇପାରିବ କି? ଶ୍ୟାମା ଜିନ୍ସ ପିନ୍ଧି ଜ୍ୟାକେଟ ପିନ୍ଧି ବାଇକ୍ ଚଲାଉଛି, ତୁ ଭାବ ଏଇଟା କଣ କେବେ ପସିବଲ? ତୋର ମେଣ୍ଟାଲ କଣ୍ଡିସନ ଠିକ ନାହିଁ ବାବା, ତୋର ସାଇକେଟ୍ରିଷ୍ଟ ଦରକାର। ମୁଁ ତୋତେ ନେଇକି ଯିବି।
ନା, ମୋର କେହି ସାଇକିଆଟ୍ରିଷ୍ଟ ଦରକାର ନାହିଁ, ମୁଁ ଏକଦମ ଠିକ ଅଛି। ଆଉ ମୁଁ ତ ଦେଖିଲି ସେଇ ଝିଅଟା ଶ୍ୟାମା ଥିଲେ, କିନ୍ତୁ କିଛି କଥା ମୁଁ ବୁଝିପାରୁନି। ଶ୍ୟାମା ତ ଏମିତି ଜ୍ୟାକେଟ ପିନ୍ଧନ୍ତିନି, ବାଇକ୍ ଚଲାଉଥିଲେ, ଆଉ ଶ୍ୟାମାଙ୍କ ଦେହର ରଙ୍ଗ ଗୋରା କେମିତି ହେଲା?
ମାନେ ସେ କପାଳରେ ଯୋଉ ଚନ୍ଦନ ଲଗଉଥିଲେ, ଏ ଝିଅ ସେଇଟା କରିନି କଣ ପାଇଁ ମୁଁ ବୁଝିପାରୁନି, ମୁଣ୍ଡରେ ପଶୁନି ମୋର। ଆଚ୍ଛା ଶୁଣ ନା, ଗୋଟେ କାମ କରିବୁ, ମତେ ଥରେ ତାଙ୍କ ପାଖକୁ ନେଇ ଚାଲିଲା, ମୁଁ କଥା ହେବି, ତାପରେ ସବୁ ଠିକ ହେଇଯିବ, ମୁଁ ତାଙ୍କୁ ସବୁ ବୁଝେଇବି, ମତେ ନେଇ ଚାଲ please.
Nikhil, try to understand, ତୁ ଟିକେ ଥରେ ଭାବେ। ଆଚ୍ଛା ମାନିଲି ଶ୍ୟାମା ଜିନ୍ସ ପିନ୍ଧିବା ଶିଖିଛି, ଜ୍ୟାକେଟ ପିନ୍ଧିବା ଶିଖିଛି, ମଡର୍ନ ହେଇଯାଇଛି, କିନ୍ତୁ ଗୋଟେ ଝିଅ ଦେହର ରଙ୍ଗ କଳାରୁ ଗୋରା କେମିତି ହେଇଯିବ? ଶ୍ରାବଣୀ।
ହଁ।
5 ମିନିଟ୍ ଆସ, ଗୋଟେ ଦରକାରୀ କାମ ଅଛି।
ହଁ, ଠିକ ଅଛି ସାର୍। କହୁଛି, ଏଠି କଫିଟା ଅଛି, ଆପଣ ଏବେ ପିଅନ୍ତୁ, ମୁଁ ଏବେ ଫେରି ଆସିବି।
ଶ୍ୟାମା।
ହଁ ସାର୍, କୁହନ୍ତୁ।
କଣ କରୁଛ ତମେ? କଣ କରୁଛ? ଆନ୍ସର ମି।
ସାର୍, ମୁଁ ତ ଚେଷ୍ଟା।
ଚେଷ୍ଟା ମାଇ ଫୁଟ୍। ଦେଖ ଶ୍ରାବଣୀ, ତମକୁ କିନ୍ତୁ ମୁଁ ନିଖିଲ ପାଖକୁ ଆସିବାକୁ ଦେଇଛି ଗୋଟେ କାରଣ ପାଇଁ, ନିଖିଲର ମୁଣ୍ଡ ଭିତରୁ ଶ୍ୟାମାକୁ ପୁରା ବାହାର କରିଦେବା। କିନ୍ତୁ ତମେ କିଛି ହେଲେ ବି କରିପାରୁନ। ଏଇ ରୂପ, ଏଇ ଯୌବନ ରଖି କଣ କରିବ? କଣ କରିବ? କିଛି କାମରେ ତ ଲାଗୁନି। ଗୋଟେ ମଣିଷର ମନ ତ ମୋହି ପାରୁନ। ଦେଖ ଶ୍ରାବଣୀ, ଗୋଟେ କଥା ଭୁଲି ଯାଅନି, ତମେ କିନ୍ତୁ ମୋ ପାଖରେ ଋଣୀ। 7 ଲକ୍ଷ ଟଙ୍କା ନେଇଛ ମୋ ପାଖରୁ ତମ ବାପାଙ୍କ ଟ୍ରିଟମେଣ୍ଟ ପାଇଁ, ଆଉ ତମର ତ ସେ ଭଙ୍ଗାରୁଜା ବସା ଘରଟା, ସେଇଟା ବି ମୋ ପାଖରେ ବନ୍ଧା ପକେଇଛ। ଗୋଟେ କଥା କୁହ ତ ମତେ, ତମକୁ ଆଉ ତମର ସେ ଭଙ୍ଗା ଘରକୁ ବିକ୍ରି କରିଦେଲେ କଣ 7 ଲକ୍ଷ ହେଇଯିବ? ତେଣୁ ତମ ଅସୁସ୍ଥ ବାବା ଆଉ ପୁରା ପରିବାରଟାକୁ ନେଇକି ରାସ୍ତାରେ ବସିବାକୁ କଣ ଭଲ ଲାଗିବ? ନିଶ୍ଚୟ ଭଲ ଲାଗିବନି। ତେଣୁ ଭଲରେ କହୁଛି, କାମରେ ମନ ଦିଅ, ନିଖିଲକୁ ସମ୍ଭାଳ, ତା ଭିତରୁ ସେ ଶ୍ୟାମାର ଭୂତଟାକୁ କାଢି ଦିଅ, ବୁଝିଲ?
ହଁ ସାର୍।
ଗୁଡ୍, ଠିକ ଅଛି, ନିଖିଲର ଖିଆଲ ରଖିବ। ମୁଁ ଏବେ ଯାଉଛି, ପରେ ଦେଖା ହବ।
ସାର୍, ଆପଣ କଫିଟା ତ ଏପର୍ଯ୍ୟନ୍ତ ପିଇ ନାହାନ୍ତି। କଫିଟା ତ ପୁରା ଥଣ୍ଡା ହେଇଗଲାଣି। ଇନଫ୍ୟାକ୍ଟ ଆପଣ ତ ଟଚ୍ ବି କରିନାହାନ୍ତି କଫିଟା। ଏ ନିଅନ୍ତୁ, ଧରନ୍ତୁ, କଫିଟା ପିଅନ୍ତୁ, ଧରନ୍ତୁ।
Please Shrabani, leave me please.
Sir please, ଆପଣଙ୍କ ଭଳି ମଣିଷ ଏତେ ଅବୁଝା ହେଲେ କେମିତି ଚଳିବ କୁହନ୍ତୁ? ମୁଁ ତ ଆପଣଙ୍କୁ ଜଣେ ପ୍ରାକ୍ଟିକାଲ, ଜଣେ ଷ୍ଟ୍ରଙ୍ଗ ମଣିଷ ବୋଲି ଭାବୁଥିଲି। ଆଜି କିନ୍ତୁ ଆପଣ ଦେଖନ୍ତୁ ସାର୍, ଆପଣ ଏ ସତଟାକୁ ଯେତେ ଶୀଘ୍ର ମାନିନେବେ ସେତେ ହିଁ ଆପଣଙ୍କ ପାଇଁ ଭଲ। ଆପଣଙ୍କ ସ୍ତ୍ରୀ କୃଷ୍ଣ ସଙ୍ଗିନୀ ଆଉ ବଞ୍ଚି ନାହାନ୍ତି।
Shrabani, please please don't.
Sir, sir, cool down. ମୁଁ ଯାହା କହୁଛି ଶୁଣନ୍ତୁ। ଦେଖନ୍ତୁ, ମୁଁ ନିଜେ କୃଷ୍ଣ ସଙ୍ଗିନୀର ଗୋଟେ ବଡ ଫ୍ୟାନ୍ ଥିଲି। ଇନଫ୍ୟାକ୍ଟ ଏବେ ବି ଅଛି। ମୁଁ ଏବେ ବି କୃଷ୍ଣ ସଙ୍ଗିନୀର ଗୀତ ଶୁଣେ। କିନ୍ତୁ ଖରାପଟା କୋଉଠି ଲାଗେ କୁହନ୍ତୁ ତ? ତାଙ୍କ ଭଳି ଗୋଟେ ପ୍ରତିଭା ଏତେ ଶୀଘ୍ର ଆମକୁ ଛାଡି ଚାଲିଗଲେ, ଏତେ ଶୀଘ୍ର କୋଉଠି ହଜିଗଲେ। କିନ୍ତୁ ଯାହା ବି ହେଇଯାଉ ସାର୍, ଏଇଟା ହିଁ ତ ସତ କୁହନ୍ତୁ। ଏଇ ସତକୁ ତ ଆପଣଙ୍କୁ ମାନିବାକୁ ହବ। ଦେଖନ୍ତୁ, ମଣିଷର ଜନ୍ମ ଯେମିତି ଅଛି ସେମିତି ତାର ମୃତ୍ୟୁ ବି ଅଛି।
ଆଜି ମୁଁ ଆଉ ନିଖିଲ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରିବା ବାଟରେ ଗୋଟେ ସିଗ୍ନାଲରେ ଠିଆ ହେଇଥିଲୁ। ତାପରେ ନିଖିଲ କାହାକୁ ଗୋଟେ ଦେଖି ଶ୍ୟାମା ଶ୍ୟାମା କହି ଚିତ୍କାର କରି ଉଠିଲା ଆଉ ତା ପଛରେ ଦୌଡ଼ିବାକୁ ଲାଗିଲା। ମୁଁ ବି ଦେଖିଲି ଗୋଟେ ଝିଅ ବାଇକ୍ ଚଲାଉଛି, କି ସୁନ୍ଦର ଦେଖିବାକୁ, ପୁରା ଗୋରା, ଜ୍ୟାକେଟ ପିନ୍ଧିଛି, ଜିନ୍ସ ପିନ୍ଧିଛି। ସେ କଣ ଆମର ଶ୍ୟାମା ହେଇପାରିବ? ଶ୍ୟାମା କେମିତି ହେଇପାରିବ? ଶ୍ୟାମା ତ ମରିଯାଇଛି। ଏତେ ବଡ ଆକ୍ସିଡେଣ୍ଟ ପରେ କଣ କେହି ବଞ୍ଚିପାରେ? କିନ୍ତୁ ନିଖିଲକୁ କିଏ ବୁଝେଇବ? ନିଖିଲକୁ ତ ମୁଁ କୌଣସି ପ୍ରକାର ବୁଝେଇ ପାରୁନି ଯେ ସେ ଶ୍ୟାମା ନୁହଁ। ତେବେ ହଁ, ନିଖିଲକୁ ବୁଝେଇବା ପାଇଁ ଔଷଧ ମୁଁ ପାଇଯାଇଛି। ବହୁତ ଶୀଘ୍ର ଶୀଘ୍ର ନିଖିଲ ବୁଝିଯିବ। ଛାଡ଼ ସେସବୁ କଥା ଛାଡ଼, ଆମେ ଟିକେ ମୁହଁ ମିଠା କରିବା। ଏନେ ବଡ଼ ଭାଇ, ଏଇ ନେ ଟିକେ ମିଠା ଖା।
ହଁ, କହୁଥିଲି ତମର ଗୋଟେ ହେଲ୍ପ ଦରକାର ମୋର।
ସିଓର, କୁହନ୍ତୁ ସାର୍।
ଆମ କମ୍ପାନୀର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତମେ ହ୍ୟାଣ୍ଡେଲ କର, ରାଇଟ୍?
ହଁ ସାର୍।
ଆଚ୍ଛା, ଠିକ୍ ଅଛି। ତମକୁ ମୁଁ ଗୋଟେ ବାଇକ୍ର ନମ୍ବର ଦଉଛି। ଆରଟିଓ ସହିତ କୋଅର୍ଡିନେଟ୍ କରି ମତେ ଜଣାଅ ଯେ ବାଇକ୍ଟା କାହାର, ଆଡ୍ରେସ୍ କ'ଣ, ସବୁ କିଛି।
ସାର୍, ନମ୍ବର ଯଦି ଭୁଲ ହେଇନଥାଏ ତାହେଲେ ଜାଣିବାକୁ ବେଶୀ ଡେରି ହେବନି।
ଓକେ, ତାହେଲେ ମୁଁ ନମ୍ବରଟା ଲେଖିଦେଉଛି, ରୁହ। ଏଇ ନିଅ, ମୁଁ ନମ୍ବରଟା ଲେଖିଦେଇଛି, ଠିକ୍ ଅଛି? ଆଉ ଗୋଟେ କଥା, ଏଇ କଥାଟା କେବଳ ତମ ଆଉ ମୋ ଭିତରେ ରହିବ, ପ୍ଲିଜ୍ କାହାକୁ ଯେମିତି ଜଣେଇବନି, okay?
Okay sir.
Okay, thank you, thank you. ଶୀଘ୍ର କରିବ, as soon as possible.
Okay sir. Hello.
ମୋ ଡାର୍ଲିଂ ସ୍ୱାମୀ କଣ କରୁଛନ୍ତି ଶୁଣି? ବହୁତ ମନ ଦେଇକି ସିରିୟସଲି ଅଫିସର କାମ କରୁଛନ୍ତି ନା କଣ ପୁଣି ମୁଣ୍ଡ ଖରାପ ହେଇଯାଇଥିବା ନିଜ ଭାଇକୁ ସମ୍ଭାଳୁଛନ୍ତି?
ତମେ ପୁରା ବିଲକୁଲ ଠିକ କଥା କହିଛ। ତମେ ଚିନ୍ତା କର ନା। ଦେଖ, ତମେ ମତେ ସବୁ ବୁଝାଇ ଦେଇଛ, ଡିରେକ୍ସନ ଦେଇଛ ଠିକ, କିନ୍ତୁ ସମ୍ଭାଳୁଛି ତ ମୁଁ ନା। ଏକଦମ ନିଶ୍ଚିନ୍ତରେ ରୁହ।
ନିଶ୍ଚୟ, ତମେ ହିଁ ତ ସମ୍ଭାଳିବ ଅଶୋକ, ତମେ ହିଁ ତ ସମ୍ଭାଳିବା କଥା। ଏତେ ଦିନ ସମସ୍ତେ ତମକୁ ଏତେ ଅଣ୍ଡର ଏଷ୍ଟିମେଟ କରୁଥିଲେ, ଏତେ ଛୋଟ କରୁଥିଲେ, ସେଥିରେ ତମର ଆତ୍ମବିଶ୍ୱାସଟା ପୁରାପୁରି ଭାଙ୍ଗି ଯାଇଥିଲା। ଆଉ ଏବେ ଦେଖ, ଏତେ ବଡ କମ୍ପାନୀ ତମେ ଏକା ଏକା ସମ୍ଭାଳୁଛ, ସମସ୍ତଙ୍କୁ ଦେଖେଇ ଦଉଛ। ଏବେ ସମସ୍ତେ ଦେଖୁଛନ୍ତି ଯେ ମୋ ଅଶୋକ କେତେ କାମିକା। କିନ୍ତୁ ଅଶୋକ, ଏଇ କଥା ଗୁଡାକ ମୁଁ ଯେତେବେଳେ ଆଗରୁ ତମକୁ ବୁଝେଇବାକୁ ଚେଷ୍ଟା କରୁଥିଲି, ତମକୁ କହୁଥିଲି, ସେତେବେଳେ ତମେ ଓଲଟା ମତେ ହିଁ ଗାଳିମନ୍ଦ କରୁଥିଲ, କରୁନଥିଲ? ଏବେ ବୁଝିପାରୁଛ ତ, ସ୍ତ୍ରୀର ବୁଦ୍ଧିରେ ହିଁ ତମର ହିଁ ଉନ୍ନତି।
ଅଫକୋର୍ସ ଡାର୍ଲିଂ, ମୁଁ କଣ କେବେ ମନା କରିଛି?
ତମର ସଫଳତା ଦେଖିବା ପାଇଁ ତ ଏତେ କିଛି କରୁଛି ଅଶୋକ, ଶ୍ୟାମାକୁ, ବଡ ଭାଇଙ୍କୁ।
ଏଇ ଦିଶା, ପ୍ଲିଜ, ତମେ ଘରେ ଅଛ, ଭୁଲି ଯାଅ ନା, କେହି ଶୁଣିନବ। ତା ଛଡା ମୁଁ ନିଖିଲକୁ ନେଇ ଟିକେ ପରେ ଘରକୁ ଆସୁଛି।
ଏତେ ଶୀଘ୍ର ଶୀଘ୍ର କାହିଁକି?
ହଁ, ଆଉ କୁହ ନା, ଏ ନିଖିଲକୁ ଆଉ ସମ୍ଭାଳି ହଉନି। ଆଜି ତ ପୁରା ସୀମା ଟପିଗଲା ସେ।
କାହିଁକି, କଣ କରିଛନ୍ତି ସିଏ?
ଆଉ କୁହ ନା, ଅଫିସ ଯିବା ବାଟରେ କୋଉ ଗୋଟେ ଝିଅକୁ ଦେଖି ରାସ୍ତାରେ ଶ୍ୟାମା ଶ୍ୟାମା କହିକି ତା ପଛରେ ଦୌଡ଼ିଲା, ଆଉ ଦୌଡ଼ିଲା ବେଳେ ପଡିଗଲା ରାସ୍ତାରେ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
କଣ କହିଲ? ଶ୍ୟାମାଙ୍କ ପରି ଦେଖିବାକୁ ଝିଅ?
ହଁ, ସେଇଆ ତ କହୁଛି, ତା ଭଳି କୁଆଡେ ଦେଖିବାକୁ ଅବିକଳ, ତାପରେ ପୁଣି ଦେହର ରଙ୍ଗ ଗୋରା। ସେ କଣ କେବେ ଶ୍ୟାମା ହେଇପାରେ, ତମେ କୁହ?
କଣ ଶ୍ୟାମା, ତା ପୁଣି ଗୋରା? ପ୍ଲିଜ ଅଶୋକ, ଚୁପ୍ କର।
ଆରେ ହସ ତ ମତେ ବି ଲାଗୁଥିଲା, କିନ୍ତୁ ସେତେବେଳେ ତ ଗମ୍ଭୀର ହେଇକି ରହିବାକୁ ପଡିଲା। ଯଦି ସେ ଶ୍ୟାମା ହୁଏ ତାହେଲେ ସେ ଗୋରା କେମିତି ହେଲା? ଆରେ ଏସବୁ ଯୁକ୍ତି ନିଖିଲ ମୁଣ୍ଡରେ ପଶିଲେ ତ ତାକୁ ସମ୍ଭାଳିବା ଯେ କେତେ କଷ୍ଟ ହଉଛି ତ ମୁଁ କେମିତି କହିବି ଦିଶା।
କାହିଁକି, ତମର ସେ ଶ୍ରାବଣୀ କଣ କରୁଛି ଅଶୋକ? ନିଖିଲ ମୁଣ୍ଡରୁ ସେ ଶ୍ୟାମାର ଭୂତଟାକୁ ଏଯାଏଁ ଓହ୍ଲେଇ ପାରିନି?
ଦେଖ, ଚେଷ୍ଟା ତ କରୁଛି। ଆମେ 24 ଘଣ୍ଟା ନିଖିଲ ପାଖରେ ଥାଇ ବି ଶ୍ୟାମାର ଭୂତଟା ତା ମୁଣ୍ଡରୁ କାଢି ପାରୁନୁ। ଏଥିରେ ଶ୍ରାବଣୀର କଣ ଦୋଷ କହିଲ?
ଶୁଣ ଅଶୋକ, ସେ ଟଙ୍କା ନେଇଛି ନା କାମ କରିବା ପାଇଁ, ତା ମାନେ ତାକୁ କାମଟା କରିବାକୁ ହିଁ ପଡିବ। ଯଦି ନ କରିପାରୁଛି ତାହେଲେ ତାକୁ କାଢି ଦିଅ, ତାହେଲେ ଆମେ ଅନ୍ୟ ଝିଅକୁ ଲଗେଇବା। ସେ ଯାହା ହଉ, ଶୁଣ, ଏସବୁ ଛାଡ, ନିଖିଲକୁ ନେଇକି ଏବେ ଶୀଘ୍ର ଘରକୁ ଫେରିଆସ। ମା ପୁଣି କହୁଥିଲେ କଣ ସବୁ କଥା ଅଛି।
ମାଙ୍କର ପୁଣି କି କଥା ଆମ ସହିତ?
ଏତେ ମୁଁ ପଚାରିନି ତାଙ୍କୁ ଡିଟେଲରେ। ତେବେ ମୋର ଯାହା ମନେ ହେଉଛି, ଶ୍ୟାମାଙ୍କ ପାଇଁ ଯେହେତୁ ବଡ କିଛି କରିନେ।
ବାହାଘର?
ହଁ, ତୁ ତ ଆଜି ନହେଲେ କାଲି କରିବୁ ନା।
ତାପରେ ଆମେ କଣ କରିବୁ? ବସି ବସି ବୋର ହେଇଯିବୁ। ଭାବୁଛି ଯେ ରେଷ୍ଟୁରାଣ୍ଟ ଖୋଲିଦେବି। ତୋ ମା ହାତର ରୋଷେଇ ଆଉ ମୋର ଜଗା ରଖା ଭଲ ହବନି?
ପପ୍, ଗ୍ରେଟ୍ ଆଇଡିଆ, ଖୋଲିଦିଅ, ଯେତେ ଶୀଘ୍ର ଶୀଘ୍ର ସମ୍ଭବ ଖୋଲିଦିଅ।
ବେଶ, ତୋର ଯେତେବେଳେ ଉତ୍ସାହ ଅଛି ତାହେଲେ ଖୋଲିଦେବି। ଆଉ ଏଇ ଚିକେନର ପ୍ରିପାରେସନଟା କିନ୍ତୁ ସବୁଦିନ ହବ।
ଅବଭିୟସଲି ରହିବାକୁ ହବ। ଆଉ ପପ୍, ତମର ରେଷ୍ଟୁରାଣ୍ଟରେ ମେନୁରେ ସ୍ପେଶାଲ ଡିଶଟା ହବ ମମ୍ସ ଚିକେନ।
ତୁ ଥରେ ସ୍ପେଶିଆଲ ମେନୁଟା ଟିକେ ଟେଷ୍ଟ କରି ଦେଖ।
ନୋ ପାପା, ପ୍ଲିଜ। ଦେଖ, ବିଦେଶରେ ଯେତେବେଳେ ରହୁଥିଲୁ ସେତେବେଳେ ଆମେ ନନଭେଜ ହିଁ ଖାଉଥିଲୁ, ତେଣୁ ଏ ଦେଶକୁ ଆସି ଖାଲି ଭେଜ ଖାଇବି, ଓନ୍ଲି ଭେଜ।
ତମେ ତ ବହୁତ ବଢିଆ ପ୍ରିପାରେସନରେ ଆସିଛ। ବେକରେ ଗାମୁଛା, ମୁହଁରେ ରୁମାଲ, ହାତରେ ଗ୍ଲୋଭ୍ସ, ଭେରି ନାଇସ୍।
କଣ କରିବି କୁହନ୍ତୁ ତ, ମୁଁ ତ ଆଉ ଆମିଷ ଖାଏନି। ଆଉ ବଡ଼ ବାପା ଏତେ କରି ମୁହଁ ଖୋଲି କହିଲେ, ତାଙ୍କୁ କଣ ମୁଁ ଆଉ ମନା କରିପାରିବି?
ଶ୍ୟାମା ତ ସବୁବେଳେ ନିରାମିଷ ହିଁ ଖାଉଥିଲେ, ଆମିଷକୁ ଛୁଇଁଲେ ବି ଖାଉନଥିଲେ। ଏଇ ଝିଅଟା ଏବେ ନିରାମିଷ ଖାଉଛି ଠିକ, କିନ୍ତୁ କଥା ଶୁଣିଲେ ବୁଝେଇ ହେଇଯାଉଛି ଆଗରୁ ନନଭେଜ ଖାଇଛି। ସେ ଯଦି ଶ୍ୟାମା ହେଇଥାନ୍ତେ ତାହେଲେ କେବେ ବି ନନଭେଜ ଖାଇବା କଥା ଭାବି ନଥାନ୍ତେ, ଖାଇବା ତ ଦୂରର କଥା। ଆଉ ଶ୍ୟାମାଙ୍କ ଭଳି ତାଙ୍କ ଗଳାରେ ସ୍ୱର ନାହିଁ, ମୁହଁରେ ମେଳ ଥିଲେ ବି ଶ୍ୟାମାଙ୍କ ସହିତ ବେଶୀ କିଛି ମେଳ ଖାଉନି। ହାବଭାବ, ଉଠିବା ବସିବା ସବୁ ଅଲଗା। ଆଉ ସବୁଠୁ ବଡ଼ କଥା, କାହାର ଦେହର ରଙ୍ଗ ତ ଏଭଳି ବଦଳି ଯାଇପାରିବନି। ଓହ ଗଡ୍, କଣ ହଉଛି ଏସବୁ? କିଏ ଏଇ ଝିଅ?
କିଏ କିଏ ସେଠି?
ପାପା, ଚୋର ନୁହଁ ତ?
ମତେ ଲାଗୁଛି ସାହିର ପିଲାମାନେ କୋଳି ତୋଳିବାକୁ ଆସିଛନ୍ତି। ମୁଁ ଗଛ ଭର୍ତ୍ତି କୋଳି ଦେଖିଥିଲି।
ଏଇ ମାଉସୀ ଶୁଣ, ଆଜି କିନ୍ତୁ ଆମକୁ ସେଇ ଚୋରକୁ ଧରିବାକୁ ପଡିବ, ବୁଝିଲୁ?
ହଁ, ନିଶ୍ଚୟ।
ରହ। ସନାତନ ଭାଇ, ସନାତନ ଭାଇ, ଆରେ ସନାତନ ଭାଇ କୁଆଡେ ଗଲେ କହ ତ? ଶୁଣ ନା ମାଉସୀ, ଗୋଟେ ବାଡି ଯୋଗାଡ଼ କରି ଆଣ ନା।
ହଁ, ଠିକ କହିଛୁ, ମୁଁ ନେଇକି ଆସୁଛି।
ଯା।
ରୁହ, ଏ ତମେ ଦି ଜଣ ଯାଅନି।
ଉଫ୍ ପାପା, ଚୋରକୁ ଆଜି ମୁଁ ନିଶ୍ଚୟ ଧରିବି।
ତାକୁ କଷ୍ଟ ଦେବାର ଅଧିକାର ତ ଆମର ନାହିଁ। ତାର ତ କିଛି ଭୁଲ ନାହିଁ, ଦୋଷ ନାହିଁ। ଘରର କି ପରିସ୍ଥିତି କାହିଁକି ସିଏ ତ କିଛି ବି ଜାଣେନି। ସେ ନିଷ୍ପାପ ସୁନ୍ଦର ଶିଶୁକୁ ଭଲ ରଖିବା ପାଇଁ ତତେ ଖୁସିରେ ରହିବାକୁ ହବ, ସୁସ୍ଥ ରହିବାକୁ ହବ, ଖୁସିରେ ରହିବାକୁ ହବ। କାରଣ ଗୋଟେ ସୁସ୍ଥ ସବଳ ସୁନ୍ଦର ପିଲାକୁ ଦୁନିଆକୁ ଆଣିବାକୁ ହବ ନା। ତୁ ତ ତା ମା, ଠିକ ନା? ସେଇଥିପାଇଁ କହୁଥିଲି ଯେ ଏକା ଏକା ଘରେ ବସି ବସି ଏସବୁ ଚିନ୍ତା ମନରେ ଆଣେନି। ଆଉ ଏକା ଏକା ରହିଲେ ଏ ପ୍ରକାର ଚିନ୍ତା ଆସିବ ମନରେ। ଆଉ ଏ ସମୟରେ ଆହୁରି ବେଶୀ ଏ ସମୟରେ ଖୁସିରେ ରହିବା ପାଇଁ ଲୋକମାନଙ୍କ ସହିତ ଗପସପ କରିବାକୁ ପଡିବ ନା। ଆଉ ଆମେ ତ ଅଛୁ, ଚାଲ ମୋ ସାଙ୍ଗରେ ଚାଲ ଡ୍ରଇଂ ରୁମକୁ। ବଡ ବୋହୂ ଅଛି, ବିଜୁଳି ଅଛି, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହବୁ, ସେମାନେ କାମଦାମ କରୁଛନ୍ତି ଦେଖିବୁ, ମନଟା ଭଲ ଲାଗିବ। ଏକା ଏକା ରହନା, ଚାଲ ଚାଲ ଚାଲ। ଏମିତି ଚୁପ୍ ହେଇ ଠିଆ ହେଇ ରହିଲେ ଚଳିବ? ଚାଲ ମୋ ସାଙ୍ଗରେ।
ମା, କହୁଛି ଯେ ମୁଁ ଟିକେ ପରେ ଯିବି।
ଠିକ ଅଛି, ତୋ ଇଚ୍ଛା ଅନୁସାରେ ତୁ ଆସିବୁ, କିଛି ଅସୁବିଧା ନାହିଁ, କିନ୍ତୁ ଆସିବୁ। ହଁ ହଁ। ଆଉ ଅଶୋକକୁ ଫୋନ କରିଥିଲୁ? କଣ କହିଲା, ଆସୁଛି?
ହଁ, ନିଖିଲକୁ ନେଇକି ଆସିଛନ୍ତି।
ଓ ଠିକ ଅଛି, ଚାଲି ଆସିବୁ ହେଲା। ଦେଖୁଛୁ ମୋର ଯେ କଣ ହଉଛି ଆଜିକାଲି, କିଛି ବି ମନେ ରଖିପାରୁନି। ତତେ କହିଥିଲି ନା ଗୋଟେ ଆଲୋଚନା ଅଛି ତୋ ସାଙ୍ଗରେ, ସେଇ ବିଷୟରେ କଥା ହବାକୁ ମୁଁ ଭୁଲିଗଲି। ଉଫ୍, ମୁଁ ବି ନା କଥାଟା ପ୍ରକୃତରେ ଗୋଟେ ହୋମ କରିବା କଥା ଭାବୁଥିଲି ଶ୍ୟାମା ନାଁରେ। 6 ମାସ ତ ହେଇଗଲା, ଯାହାର ଯିବା କଥା ସିଏ ତ ତା ବାଟ ଖୋଜି ଚାଲିଗଲା, ଆମକୁ ଛାଡ଼ିଗଲା। ଏଇ ସବୁ ଯାକ କର୍ତ୍ତବ୍ୟ ସବୁ ପାଳନ କରିବାକୁ ହବ ବୋଲି କରିବି, ଦାୟିତ୍ୱ ଯେତେବେଳେ ଦେଇଯାଇଛି କରିବି ନିଶ୍ଚୟ। ସେଇ ହୋମଟା ଭାବୁଥିଲି ଯେ ଟିକେ ବଡ଼ ଆକାରରେ କରିବି ବୋଲି। ଆଉ ସମୟ ବି ତ ବେଶୀ ନାହିଁ, ଯୋଗାଡ଼ ଯନ୍ତ୍ର କରିବାକୁ ହବ, ବହୁତ କାମ।
ଭାବୁଥିଲି ଯେ ବନ୍ଧୁ ବାନ୍ଧବ, ସାହି ପଡ଼ୋଶୀ ଯିଏ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଡାକିଦେବି।
ସତରେ କଣ ଆଉ କରାଯାଇପାରିବ କୁହନ୍ତୁ ମା? କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି। ଆମେ ଯେତେ ଜଣ ଆପାତତଃ ରହିଛୁ ଠିକ୍ ସବୁ ସମ୍ଭାଳି ନବୁ। ମୁଁ ଥାଉ ଥାଉ ଆପଣ ଜମା ଚିନ୍ତା କରନ୍ତୁନି ମା। ମନ ଖରାପ କରନ୍ତୁନି ମା, ପ୍ଲିଜ।
ମଝିଆ ବୋହୂ, ଅଶୋକ, କଣ ଇଆଡୁ ସିଆଡୁ କହୁଛୁ?
ନା ନା ମା, କଥା କଣ କି ତମେ କୁହ ତ ଥରେ, ନିଖିଲ କଣ କରୁଛି ଏସବୁ? ଗୋଟେ ଗୋରା ଝିଅକୁ କହୁଛି ଶ୍ୟାମା, ଏଇଟା ମାନସିକ ବିକୃତି ଛଡା ଆଉ କଣ ହେଇପାରେ? ନା ନା, ତମେ କୁହ, ରାସ୍ତାଘାଟରେ ଯଦି କୋଉ ଝିଅକୁ ଗୋଟେ ଧରିବ ଆଉ କହିବ ଶ୍ୟାମା ଶ୍ୟାମା ଶ୍ୟାମା, ଏଇଟା କଣ ତାକୁ ଶୋଭା ପାଇବ? କି ସିଚୁଏସନ ହବ କହିଲ? ଆମେ କୋଉ ପରିସ୍ଥିତିରେ ପଡିବା ଟିକେ ଭାବିକି ଦେଖ ତ।
ତୋର ଏସବୁ କଥା ଆମକୁ ବହୁତ ଆଗରୁ କହିବା ଉଚିତ ନଥିଲା? ହଁ, ଖାଲି କହିବୁ କାହିଁକି? ତୋର ତ ବାଧ୍ୟ କରି ନିଖିଲକୁ ନେଇ ଆସିବା ଉଚିତ ଥିଲା।
ମା, ମୁଁ ତ କହେ, ସବୁ ତ କହେ, ଏଇଟା ବି କହିଥାନ୍ତି। ପ୍ରକୃତରେ ଯେତିକି ପାରୁଛି ନିଜେ ସମ୍ଭାଳିବାକୁ ଚେଷ୍ଟା କରୁଛି, କଷ୍ଟ ହଉଛି କିନ୍ତୁ କଣ କରାଯିବ। ଏକଥା ବି କହିଥାନ୍ତି, ଡିନର ଟେବୁଲରେ ସମସ୍ତଙ୍କୁ କହିଥାନ୍ତି, କିନ୍ତୁ ତା ଆଗରୁ ନିଖିଲ ଏତେ ଅସ୍ଥିର ହେଇଯିବ ମୁଁ କେମିତି ଜାଣିବି?
ଆରେ ଅଶୋକ, ଏବେ ତୋର କଣ ମନେ ହଉଛି? ମୋ ଅସୁସ୍ଥ ପୁଅଟା ବୋଧେ ସେ ଝିଅଟାକୁ ଖୋଜିବାକୁ ଯାଇଛି, ଠିକ ନା?
ଦେଖ ମା, ମୁଁ କିଛି ବି ବୁଝିପାରୁନି। ମୋର ବି ତ ଟେନସନ ହଉଛି, କିନ୍ତୁ କଣ କରିବି ମୁଁ କିଛି ବୁଝିପାରୁନି।
ତୋର ଅଫିସର ଗୌତମ କଣ କହିଲା?
ସେ ବାଇକର ନମ୍ବର ଦେଇ ଆଡ୍ରେସଟା ଯୋଗାଡ଼ କରିଛି କହିଲା।
ଆଡ୍ରେସଟା କଣ?
ଆଡ୍ରେସଟା ପଠଉଛି, ମେସେଜ କରି ପଠଉଛି ମତେ କହିଲା। ଆଚ୍ଛା ଦିଶା, କହୁଛି ଏଇ ଆଡ୍ରେସରେ ପହଞ୍ଚି ଫୋନ ନମ୍ବରଟା କେମିତି ବାହାର କରାଯିବ କୁହ ତ?
ନମ୍ବର ଡିରେକ୍ଟରୀ ଦେଖିଲେ ତ ଲ୍ୟାଣ୍ଡଲାଇନ ନମ୍ବରଟା ତ ପାଇଯିବା।
ଆରେ ନା, ଲ୍ୟାଣ୍ଡଲାଇନ କିଏ ୟୁଜ୍ କରୁଛି କହିଲ ଏବେ? ମୋର ମନେ ହଉଛି ଆଡ୍ରେସକୁ ପହଞ୍ଚିଗଲେ ବେଟର ହବ।
ଦରକାର ନାହିଁ, ସେ ଘରୁ ମୁଁ ଅଲରେଡି ବୁଲିକି ଆସିଲିଣି।
ନିଖିଲ, ନିଖିଲ, ଅଶୋକ ମତେ ସବୁ କହିଛି। ତୁ ସେଇ ଶ୍ୟାମା ଭଳି ଦେଖାଯାଉଥିବା ଝିଅଟା ଘରକୁ ଯାଇଥିଲୁ, ଠିକ ନା?
ହଁ ମା।
ଏ ନିଖିଲ, ଏ ନିଖିଲ, କଣ ହେଇଛି ତୋର? ମୁଣ୍ଡଟା କଣ ଏକାବେଳେ ଖରାପ ହେଇଯାଇଛି ତୋର?
ଅଶୋକ,
ଗୋଟେ ଅଚିହ୍ନା ଲୋକର ଆଡ୍ରେସ ପାଇଲୁ ଆଉ ତା ଘରକୁ ଚାଲିଗଲୁ କଣ ଯେ? ଟିକେ ୱେଟ୍ ତ କରିବୁ ମତେ, ମତେ ତ କହିପାରିଥାନ୍ତୁ ନା।
ତତେ ଜଣେଇଥିଲେ ତୁ ମତେ ଅଟକେଇ ଦେଇଥାନ୍ତୁ, ଆଉ ମୋର ସେ ଝିଅ ସହ ଦେଖା ହେବା ଦରକାର ଥିଲା।
ନିଖିଲ, ତମେ କାହିଁକି ବୁଝିପାରୁନ?
ମଝିଆ ଭାଉଜ ପ୍ଲିଜ, ତମେ ଏମିତି।
ମୁଁ ଠିକ ଅଛି, ମୁଁ ଠିକ ଅଛି। ନିଖିଲ, ତମେ କାହାକୁ ଦେଖିକି କଣ ଭାବୁଛ? ତମକୁ ଆହୁରି ଆହୁରି ସାବଧାନ ହବାକୁ ପଡିବ ନିଖିଲ। ଏମିତି ବି ତ ହେଇପାରେ କେହି ତମ ସହିତ ଚାଲାକି କରିବାକୁ ଚେଷ୍ଟା କରୁଛି, ନହେଲେ ହୁଏତ ସବୁ ସମୟରେ ତମକୁ କେହି ଫଲୋ କରୁଛି ତମର ବହୁତ ବଡ କ୍ଷତି କରିବା ପାଇଁ। ଆମେମାନେ କେହି ତ କିଛି ଜାଣି ବି ପାରୁନୁ। ଗୋଟେ କଥା ମନେ ରଖ ନିଖିଲ, ଏଇ ମୁହୂର୍ତ୍ତରେ ତମର କିଛି କ୍ଷତି ହବା ମାନେ କିନ୍ତୁ ପୁରା ପରିବାରର କ୍ଷତି ହବା। ସେଇଟା ତମେ ହବାକୁ ଦେଇପାରିବନି ନିଖିଲ। ଡୋଡୋ, ତାତାନ, ପିଲା ଦିଟାଙ୍କ କଥା ଅନ୍ତତଃ ଭାବ। ତମକୁ ଲକ୍ଷ୍ୟ କରି ଯଦି କେହି ତାଙ୍କର କ୍ଷତି କରିବାକୁ ଚେଷ୍ଟା କରେ, ମୁଁ ଏକ୍ସପେକ୍ଟିଂ ନିଖିଲ, ଯଦି ମୋର କିଛି କ୍ଷତି ହେଇଯାଏ ଏଇ ସମୟରେ।
ମଝିଆ ଭାଉଜ, ମୁଁ କାହାର କିଛି କ୍ଷତି ହବାକୁ ଦେବିନି, ଟ୍ରଷ୍ଟ ମି।
କେତେ ଦିନ ଯାଏ ତମେ ଅଟକେଇବ ନିଖିଲ କୁହ? ଆମେ ତ ଏତେ ଲୋକ ଏ କିଛି ଦିନ ଧରି ଏକା ସାଙ୍ଗରେ ଥିଲୁ, ଆମେ କଣ ପାରିଛୁ ଆମ ଶତ୍ରୁକୁ ଅଟକେଇ କୁହ? ସେମାନଙ୍କ ହାତରୁ କଣ ଶ୍ୟାମାଙ୍କୁ, ବଡ ଭାଇଙ୍କୁ ଆମେ ରକ୍ଷା କରିପାରିଛୁ? ନା ନିଖିଲ, ତମକୁ ଆହୁରି କେୟାରଫୁଲ ହବାକୁ ପଡିବ, ହବାକୁ ହିଁ ପଡିବ।
ମଝିଆ ଭାଉଜ, ତମେ ଯାହା କହୁଛ ମୁଁ ବୁଝିପାରୁଛି। ବାବା, ତମେ ଯୋଉଟା ମତେ ବୁଝେଇବାକୁ ଚେଷ୍ଟା କରୁଛ ସେଇଟା ମୁଁ ବୁଝିପାରୁଛି, କିନ୍ତୁ ଆଜି ସେ ଝିଅଟାକୁ ସାମ୍ନାସାମ୍ନି ଦେଖିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆକ୍ଚୁଆଲି ବାବା, ସେ ଆମକୁ ଖୋଜି ପାଇବାର ଗୋଟିଏ ଚାନ୍ସ ମୁଁ ମିସ୍ କରିବାକୁ ଚାହୁଁନଥିଲି। ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ଯେ ସେଇ ଝିଅଟା ସହିତ ସେମାନଙ୍କର ଏତେ ମେଳ କେମିତି।
ବାহ, ବହୁତ ବଢିଆ।
ଆଉ ତେଣୁ ତୁ ତାଙ୍କ ଘରକୁ ଡାଇରେକ୍ଟ ଚାଲିଗଲୁ। ଆଁ, ଯାଇ କଣ କଲୁ? ପୁଣି ପରିଚୟ କରେଇଲୁ, ଜାଣିପାରିଲୁ ଝିଅଟା କିଏ? କଣ କଲି ସେମାନେ? ଝିଅଟାର ନାଁ ଶ୍ୟାମା? ଆଁ?
ନା ମଝିଆ ଭାଇ, ମୋର ତାଙ୍କ ସହ କଥାବାର୍ତ୍ତା ହେଇନି। ଆକ୍ଚୁଆଲି ମୁଁ ଲୁଚି ଲୁଚି ତାଙ୍କ ବାଉଣ୍ଡ୍ରି ଭିତରେ ପଶିଥିଲି।
ୱଣ୍ଡରଫୁଲ। ତାପରେ?
ପ୍ଲିଜ ପ୍ଲିଜ, ତୁ ଟେନସନ ନେନି, ମତେ କେହି ଦେଖିନାହାନ୍ତି। ମୁଁ ଝରକା ବାହାରେ ରହି ପୁରା ଜିନିଷକୁ ଅବଜର୍ଭ କରିଛି। ସେଇ ଭଦ୍ରଲୋକଙ୍କ ନାଁ ନିର୍ମଳ ଚୌଧୁରୀ। ସେ ବହୁତ ବର୍ଷ ପରେ ବିଦେଶରୁ ନିଜ ଝିଅ, ସ୍ତ୍ରୀ ଆଉ ଶାଳୀଙ୍କୁ ନେଇ ଏଠିକି ଆସିଛନ୍ତି। ଆଉ ଯେତେବେଳେ ମୁଁ ଫେରୁଥିଲି, ସେତେବେଳେ ମୁଁ ପାଖ ଲୋକମାନଙ୍କୁ ପଚାରିଛି, ସେମାନେ ବି ସମାନ କଥା ହିଁ କହିଲେ। ଆଉ କହିଲେ ଯେ ଏଇଟା ତାଙ୍କର ପୈତୃକ ଘର।
ବାସ୍, ତାହେଲେ ଆଉ କଣ, ଇଏ ତ ପ୍ରମାଣ ହେଇଗଲା ସେ ଆମ ଶ୍ୟାମା ନୁହେଁ।
ହଁ ନିଖିଲ, ୟା ପରେ ବି ଏ ବିଷୟରେ ଆଉ କିଛି କଥା ବି ଥାଇପାରେ ନା।
ହଁ ବାବା, କିନ୍ତୁ ଏଥର ମୁଁ ସାମ୍ନାସାମ୍ନି ଝିଅଟାକୁ ଦେଖିଲି, ମାନେ ଏମିତି ଲାଗୁଛି ଶ୍ୟାମାର ମୁହଁଟା ଛଡେଇ ନେଇଛି ସିଏ। ହେଇପାରେ ଗୋରା ରଙ୍ଗ, ପୋଷାକ ପରିଧାନ, ହାବ ଭାବ ସବୁ କିଛି ଡିଫରେଣ୍ଟ, କୋଉଥିରେ ବି ମେଳ ନାହିଁ। କିନ୍ତୁ ଟ୍ରଷ୍ଟ ମି ବାବା, ଶ୍ୟାମାଙ୍କର ଆଉ ଏ ଝିଅଟାର ମୁହଁ ପୁରାପୁରି ସେମ୍। ବାବା, ଯଦି ତମେ ମୁହଁଟା ଦେଖିଥାନ୍ତ, ତମେ ବି କହିଥାନ୍ତ ଯେ ସେ ଶ୍ୟାମା।
ନିଖିଲ, ତମେ ନିଜେ ହିଁ ତ କହୁଛ ଖାଲି ମୁହଁଟା ହିଁ ମିଶୁଛି ଶ୍ୟାମାଙ୍କ ସହିତ, ଆଉ ବାକି ସବୁ କିଛି ଅଲଗା। ଏଇ ଝିଅଟାକୁ ଆମେ କେମିତି ଆମ ଶ୍ୟାମା ବୋଲି ମାନେ ନବା କୁହ ତ? ଏଇଟା ହୁଏ କେବେ ବି?
ସେ ତ ମୁଁ ବୁଝିବାକୁ ଚେଷ୍ଟା କରୁଛି ଏତେ ସମୟ ଧରି।
ଆରେ ନିଖିଲ, କହୁଥିଲି ଯେ
ଆଚ୍ଛା ନିର୍ମଳ ଭାଇ, ମନୋରମା, ଏବେ ତାହେଲେ ଆମେ ଆସୁଛୁ, ଚାଲ।
ଆରେ ଇଏ କି କଥା, ଏତେ ଦିନ ପରେ ଆସିଛ, ଟିକେ ଚା ତ ପିଇକି ଯାଅ।
ଆରେ ନା ନା, ଏବେ ତ ସବୁବେଳେ ଯିବା ଆସିବା ଲାଗି ରହିବ। ଆଉ ତମେ ମାନେ ଏତେ ଦିନ ପରେ ଫେରିଲ, ଏବେଠୁ ତ ଆମ ଭିତରେ ତରକାରୀ ଦିଆ ନିଆ ଆରମ୍ଭ ହେଇଯିବ। ଆମେ କିଛି ଭଲ ରୋଷେଇ କଲେ ତମ ପାଖକୁ ପଠେଇବୁ, ଆଉ ତମେ କିଛି ଭଲ ରୋଷେଇ କଲେ ଆମ ପାଖକୁ ପଠେଇବ। ଏମିତି ତ ସବୁବେଳେ ଚାଲିବ। କଣ ଠିକ କଥା ଟି କୁହ? ଆରେ ମାମା, ତୁ ଶୁଖୁଆ ଖାଉ?
ନା ନା, ସେମାନେ କେହି ଖାଆନ୍ତିନି। ମତେ ଶୁଖୁଆ ଭାରି ଭଲ ଲାଗେ। ଆପଣ ମୋ ପାଇଁ ପଠେଇଦେବେ, ତାଙ୍କ ପାଇଁ ପଠେଇବା ଦରକାର ନାହିଁ।
ଇଏ କିଏ କି ମନୋରମା, ଚିହ୍ନି ପାରିଲିନି ତ।
ମୋ ଭଉଣୀ ଗାୟତ୍ରୀ ମୋ ପାଖରେ ହିଁ ଥାଏ।
କାହିଁକି, ବାହାଘର ତାର ହେଇନି କି?
ନା ନା, ସେ ବାହା ହବନି।
ଏ ମା, ଇଏ ସବୁ ପୁଣି କି ଭଳିଆ କଥା? ଏଇ ତ ତମେ କହିଲ ଯେ ବିଦେଶରେ ରହିଲେ ବି ତମେ ମାନେ କୁଆଡେ ଆଚାର ବିଚାର ସବୁ କିଛି ମାନ, ଏପଟେ ଯୁବତୀ ଝିଅଟାକୁ ଅବିବାହିତ ରଖିଦେଇଛ। ଏ କଥା ତ ମୁଁ ବୁଝିପାରିଲିନି ଜମା।
ଆମେ ରଖିନୁ ପୁତୁଲ ଦିଦି, ମୋର ଶାଳୀ ନା ଘୋର ନାରୀବାଦୀ, ପୁରୁଷମାନଙ୍କୁ ଜମା ବି ସହ୍ୟ କରିପାରେନି, ଆଉ ନିଜ ସିଦ୍ଧାନ୍ତ ସେ ନିଜେ ନିଏ। ଆଉ ବାହାଘର କଥା କହିବାକୁ ଗଲେ ଏକା ବେଳେ ହାତରେ ଠେଙ୍ଗା ଧରି ମାରିବାକୁ ପଳେଇ ଆସେ।
ଝିଅଟାକୁ ତା ବାଟରେ ଏମିତି ଛାଡି ଦିଅନି ନିର୍ମଳ ଭାଇ। ମାରେ, ତୁ ଯେମିତି ତୋ ମାଉସୀ ଭଳିଆ ସେମିତି ବାହା ନ ହୋଇ ସାରା ଜୀବନ ଅଭିଆଡି ହୋଇ ରହନା। ଏଇଟା ଜମା ତୋ ପାଇଁ ଭଲ ହବନି।
ହଉ, ଏବେ ଆମେ ଆସୁଛୁ, ଆସୁଛୁ।
ଆସିବ କିନ୍ତୁ, ପୁଣି ଆସିବ, ଆସିବ ସମସ୍ତେ।
ଏ ଦିଦି, ଏ ସ୍ତ୍ରୀ ଲୋକ ଗୁଡା କିଏ ଥିଲେ? ଆମ ସାହିର?
ଇଏ ଆମ ସାହିର।
ଓ, ଏ ନାରୋ ମାଇଣ୍ଡେଡ ସ୍ତ୍ରୀ ଲୋକ ଗୁଡାଙ୍କୁ ନା ଆଉ ପଶିବାକୁ ଦବନି, ବୁଝିଲ? ଏମାନେ ପୁଣି ଭୁଲ ଭାଲ କଥା କହିବେ, ଆଉ ମୁଁ ଜମାରୁ ସହିପାରିବିନି।
ଘରେ ନ ପଶିବାକୁ କହିଲେ କଣ ହବରେ ମା? ଏମାନେ ଆମର ପଡୋଶୀ, ଏଇମାନେ ଏଇଭଳି। ଏମାନେ ଯେମିତି ତୋର ବ୍ୟକ୍ତିଗତ ବିଷୟରେ କଥା କହିବେ, ପୁଣି ଦେଖିବୁ କୌଣସି ବିପଦ ଆପଦରେ ଏଇମାନେ ହିଁ ଆସି ପାଖରେ ଛିଡା ହେବେ। ଏଠିକାର ରୀତିନୀତି ହିଁ ଏଇଭଳିଆ। ମାମା, ତୁ ଏସବୁ କେବେ ଦେଖିନୁ, ଏବେ ଦେଖେ, କିଛି ଶିଖେ।
ହଁ, ଯୋଉ ଦେଶ ଯିବ ସେ ଫଳ ଖାଇବ, ତେଣୁ ଯୋଉ ଦେଶରେ ରହିବ ସେ ଦେଶର ନୀତି ନିୟମ ତ ମାନିବାକୁ ପଡିବ।
କିନ୍ତୁ ଏ କଥା ଗୁଡାକ ତ ନିଖିଲକୁ କେବେ ହେଲେ ବି ବିଶ୍ୱାସ କରାଯାଇ ପାରୁନି, ଆଉ ସେଟା ତ ଆମ ପାଇଁ ଜମା ବି ଭଲ ନୁହଁ।
ଦିଶା, ମୋ ପାଖରେ ଗୋଟେ ଆଇଡିଆ ଅଛି। ମୁଁ ସେ ଝିଅଟା ଘରକୁ ଥରେ ଯିବି, ଆଉ ଯାଇକି ମତେ ଦେଖିବାକୁ ହବ ନିଖିଲ କାହିଁକି କହୁଛି ସେ ଝିଅଟା ଶ୍ୟାମା ଶ୍ୟାମା। ହଁ, ଡାଉଟଟା କ୍ଲିୟର ହେଇଯିବ ମୋର।
ନା ଅଶୋକ, ସେଇଟା କିନ୍ତୁ ରିସ୍କି ହେଇଯିବ। ଭାବିକି ଦେଖ, ଯଦି କେହି ଦେଖିଦିଏ ତାହେଲେ ଆମକୁ ହିଁ ସନ୍ଦେହ କରିବ, ନିଖିଲଙ୍କ ମନକୁ ବି ଖଟକା ଲାଗିବ। ସେଇଟା ଏଇ ମୁହୂର୍ତ୍ତରେ କରାଯାଇ ପାରିବନି ଅଶୋକ।
ଦିଶା, କିଛି ହବନି। ନିଖିଲକୁ ନ ଜଣେଇ ଆମେ କିଛି ବି କରିବୁନି।
ମାନେ?
ମାନେ ଯାହା କରିବି ନିଖିଲକୁ ଜଣେଇକି କରିବି। ମାନେ ଏମିତି ଅଭିନୟ କରିବି ଯେମିତି ନିଖିଲକୁ ମୁଁ ହେଲ୍ପ କରୁଛି। ୟେସ୍, ହଁ, ତାରି ପାଖରୁ ଆଡ୍ରେସଟା ନେବି, ନେଇ ଝିଅଟାର ଘରକୁ ଯିବି। ଯାଇ ମୁଁ ଦେଖିବି ଝିଅଟା ଶ୍ୟାମା ନା ଅନ୍ୟ କେହି। ଆଉ ତା ଛଡା ନିଖିଲ ଭଳି ମୋର ଇଣ୍ଟରଭ୍ୟୁ ତ କେବେ ପେପରରେ ବାହାରିନି, କେହି ବି ମତେ ଚିହ୍ନି ପାରିବେନି।
କିନ୍ତୁ Ashok, you will have to be really careful. ଆମକୁ ଯେମିତି କେହି ବି ସନ୍ଦେହ ନ କରନ୍ତି।
କରିବିନି ଦିଶା। ଏତେ ଦିନ ଧରି ଆମେ ଏତେ ନାଟକ କରିଚାଲିଲୁ, କେହି ବି ଧରିପାରିଲେନି। ଆଜି କିଏ ଧରିବ, ତମେ ଚିନ୍ତା କର ନା।
ଚିନ୍ତା ତ ଟିକେ ହଉଛି ଅଶୋକ, ତେବେ ନିଖିଲଙ୍କର ମୁଣ୍ଡ ଭିତରୁ ଶ୍ୟାମାଙ୍କର ଏଇ ଭୂତଟାକୁ କାଢିବା ପାଇଁ ଗୋଟେ ଅନ୍ୟ ପ୍ଲାନ୍ ମୁଁ।
ନିଖିଲ, କଣ କରୁଛୁ ଭାଇ ତୁ? ଆଁ, ସେ ଝିଅଟାକୁ ଦେଖିବା ପରଠାରୁ କାହା ସହିତ ଠିକ ଭାବେ କଥା ବି ହଉନୁ, ଫୋନଟା ସୁଇଚ୍ ଅଫ୍ କରି ରଖିଛୁ। କଣ କରୁଛୁ ତୁ କହ ତ? ଆଚ୍ଛା, ବସ୍ ବସ୍, ଆ ମୋ ସହିତ ଆସ।
ନା ରେ, ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କର। ଆଚ୍ଛା ତୁ ମତେ କହ, ଏତେ ମାସ ପରେ ମୁଁ ଏମିତି ଗୋଟେ ଝିଅକୁ କାହିଁକି ଦେଖିଲି ଯିଏ ଅବିକଳ ଶ୍ୟାମାଙ୍କ ପରି ଦେଖିବାକୁ?
ଦେଖ ନିଖିଲ, ଆମେ ରାସ୍ତାଘାଟରେ ଚାଲିବା ବେଳେ ଏଇଭଳି ଅନେକ ଲୋକଙ୍କୁ ଦେଖିବାକୁ ପାଉ ଯୋଉମାନଙ୍କ ସହିତ ଆମର ପରିଚିତ ଲୋକଙ୍କର ମେଳ ପାଉ। ହଁ, ତୁ ହୁଏତ ଇନ୍ ଫ୍ୟୁଚର ଏଇଭଳି ଆହୁରି ଅନେକ ଝିଅଙ୍କୁ ଦେଖିପାରିବୁ ଯୋଉମାନଙ୍କ ସହିତ ଶ୍ୟାମା ମୁହଁର ମେଳ ଥିବ। ଏଇଭଳି ଭାବେ ଚାଲିବୁ ଯଦି ତୋର ହୁଏତ ବିପଦ ଘଟିପାରେ। ଦେଖ ଭାଇ, ତୋର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ହଁ, ତୁ କୌଣସି ଜିନିଷରେ କନସେନ୍ଟ୍ରେଟ୍ କରିପାରୁନୁ। ଶ୍ୟାମାକୁ ଭୁଲିଯିବାକୁ ହବ ତତେ।
ଭୁଲିଯିବି? ନିଜ ଆଖି ସାମ୍ନାରେ ଶ୍ୟାମାଙ୍କୁ ଦେଖିଲି ଆଉ ତୁ କହୁଛୁ ଭୁଲିଯିବି? କେମିତି? ମାନେ ନିଜ ଆଖି ସାମ୍ନାରେ ଶ୍ୟାମାଙ୍କ ଭଳି ଗୋଟେ ଝିଅକୁ ଦେଖିଲି ଆଉ ତୁ କେମିତି କହୁଛୁ ମୁଁ ଭୁଲିଯିବି?
ଆଚ୍ଛା, ଠିକ ଅଛି, କୁଲ କୁଲ କୁଲ। ତୁ ଗୋଟେ କାମ କର, ତୁ ବରଂ ମତେ ସେ ଆଡ୍ରେସଟା ଦେ, ମୁଁ ଯାଇ ନିଜେ ଦେଖି ଆସେ ସେ ଝିଅଟା କିଏ।
ମଝିଆ ଭାଇ ତୁ?
ହଁ।
ତୋ ଯିବାଟା କଣ ଠିକ ହବ?
ଏକଦମ ଠିକ ହବ। ମୁଁ ତ ଭାଇ ନିଖିଲ, ମୁଁ ତୋ ପାଇଁ ଯିବି। I'm with you. ଦେଖ, ତୁ ଯେତେବେଳେ କହୁଛୁ ଯେ ତା ସହିତ ଶ୍ୟାମାର ମୋର ମେଳ ଅଛି, ତାହେଲେ ସେଇଟା ଦେଖିବାକୁ ହବ ନା ଘଟଣାଟା କଣ। ତୁ ତ ଏମିତି ମିଛଟା କହୁନୁ ନା। ଆଉ ତୁ କଥାଟା ଇମୋସନାଲି ଦେଖିଛୁ ବୋଲି ହୁଏତ ସେମାନଙ୍କ ଘରକୁ ଯାଇ ଭିତରେ ପଶି ପାରୁନୁ, ବାହାରୁ ବାହାରୁ ଦେଖି ଚାଲି ଆସିଛୁ। କିନ୍ତୁ ମୁଁ ଯିବି, ମୁଁ ପରିଚୟ ଗୋପନ ରଖିଯିବି, ଯାଇ ଦେଖିବି ସେମାନେ କିଏ, କୋଉଠୁ ଆସିଛନ୍ତି, କଣ କରନ୍ତି, ଶ୍ୟାମା ସହିତ ତାଙ୍କର ଯୋଗସୂତ୍ର ଅଛି କି ନାହିଁ ଦେଖିବାକୁ ପଡିବ ନା।
ସତରେ? ତାହେଲେ ଶୁଣ, ତୁ ମତେ ବି ନେଇ ଚାଲ, ଆଉ ମୁଁ ତତେ ଡିଷ୍ଟର୍ବ କରିବିନି। ମୁଁ ନା ଘର ବାହାରେ ତୋ ପାଇଁ ୱେଟ୍ କରିବି।
ନା, ନା।
ଆରେ ସତରେ ମୁଁ ତତେ ଡିଷ୍ଟର୍ବ କରିବିନି।
ନା, ସେଟା କେବେ ସମ୍ଭବ ନୁହଁ। Try to understand. ତୁ କଥାଟା ପୁରା ଇମୋସନାଲି ହିଁ ଡିଲ୍ କରୁଛୁ। ତୁ ଯାଇ କଣ ପ୍ରଶ୍ନ କରିବୁ, କଣ ପଚାରିବୁ, ସେମାନେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ଆଁ, ଦିଟା ଅଚିହ୍ନା ମଣିଷ ଯିବେ, ଠିକ ନା? କହ ଭାଇ। ଦେଖ, ମତେ କଥାଟା ହ୍ୟାଣ୍ଡେଲ କରିବାକୁ ଦେ। ମୁଁ ଯାଏ, ଯାଇକି ପୁରା ଘଟଣାଟା ଦେଖି ଆସେ। ତୁ ମତେ ଆଡ୍ରେସଟା ଦେ ନା। ହଁ, ମୁଁ କିଛି ଜାଣିପାରିଲେ ତତେ ନିଶ୍ଚୟ ଜଣେଇବି।
ହଁ ମା, ମୋ ପାଖରୁ ମଝିଆ ଭାଇ ଆଡ୍ରେସ୍ ନେଲା। ମଝିଆ ଭାଇ ଟିକେ ସାମ୍ନାସାମ୍ନି ଝିଅକୁ ଦେଖିବାକୁ ଚାହେଁ।
ଇଏ କଣ ନିଖିଲ, ତମ ମଝିଆ ଭାଇ ତ ମତେ ଥରୁଟେ କହିକି ଯାଇନାହାନ୍ତି ଯିବା ଆଗରୁ।
ଯଦି ସେଇଠିକି ଯାଇଥାଏ ତାହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଅଶୋକ ବି ଯାଇ ଦେଖି ଆସୁ ଯେ ନିଖିଲ କାହିଁକି କହୁଛି ସେ ଝିଅଟା ଶ୍ୟାମା ଭଳି ଦେଖିବାକୁ।
ହଁ, ସେସବୁ ତ ଠିକ ଅଛି, କିନ୍ତୁ ଜଣେ ଅପରିଚିତ ଲୋକଙ୍କ ଘର ଭିତରେ ହଠାତ୍ ପହଞ୍ଚି ଯିବାଟା କଣ ଠିକ? ମାନେ ଯାଇ କୋଉ ବିଷୟରେ କଥା ହବ, କୋଉ କଥା ବଢେଇବ, କଣ ଯାଇ ପଚାରିବ, କିଛି ବି ତ ଜାଣିନି। ଆଉ ଯଦି ସେମାନେ ଅସନ୍ତୁଷ୍ଟ ହୁଅନ୍ତି, ଯଦି ଅଶୋକକୁ ଖରାପ ଭାବନ୍ତି ତାହେଲେ?
କାହାକୁ କିଛି ଭାବିବାର ସୁଯୋଗ ଦେଇନି ମା।
ମଝିଆ ଭାଇ, ମଝିଆ ଭାଇ, ତୁ ଯାଇଥିଲୁ ସେ ଝିଅକୁ ଦେଖା କରିବାକୁ?
ଯାଇଥିଲି।
ଆଚ୍ଛା, ତତେ ଲାଗିଲାନି ମାନେ ଶ୍ୟାମାଙ୍କ ମୁହଁଟା ଛଡେଇ ନେଇଛନ୍ତି?
ହଁ, ମନେ ହେଇଛି।
ହଁ, ତୁ ବି ସେଇ ଏକା କଥା କହୁଛୁ? ସତରେ ସେ ଆମ ଶ୍ୟାମା ଭଳି ଦେଖିବାକୁ?
ହଁ ମା, ସତରେ ଶ୍ୟାମା ଭଳି ହିଁ ଦେଖିବାକୁ। ମୁଁ ତ ପ୍ରଥମେ ଚମକି ଯାଇଥିଲି, କିନ୍ତୁ ହଁ, ଦେହର ରଙ୍ଗଟା ଗୋରା।
ଦେଖିଲୁ ଦେଖିଲୁ, ସମସ୍ତେ କହୁଥିଲ ମୋର କୁଆଡେ ଆଖିର ଭୁଲ।
ନିଖିଲ ଦେଖ, ମୁଁ ମାନୁଛି ଆମର ଭୁଲ ହେଇଛି, କିନ୍ତୁ ଭୁଲ ବି ତୋର ହେଇଛି। ଦେଖ, ମୁଁ ତ ସେମାନଙ୍କ ସହିତ କଥାବାର୍ତ୍ତା ବି ହେଲି, ମୁଁ ସେତେବେଳେ ବୁଝିଗଲି ଏ ଝିଅ ଶ୍ୟାମା ନୁହଁ, ଶ୍ୟାମା ହେଇପାରିବନି। ଦେଖ, ମୁଁ ପଡ଼ିଶା ଲୋକଙ୍କ ସହିତ କଥା ବି ହେଲି, ସମସ୍ତେ ଗୋଟିଏ କଥା କହିଲେ, ଯେତେବେଳେ ଝିଅକୁ 5 ବର୍ଷ ହେଇଥିଲା ସେତେବେଳେ ତା ବାପା ଫୁଲ୍ ଫ୍ୟାମିଲି ନେଇ ବିଦେଶକୁ ଚାଲି ଯାଇଥିଲେ।
ତା ବାବା ମା ସମସ୍ତଙ୍କ ସହିତ କଥା ହେଲୁ?
ନା, ବାପା ମା ଘରେ ନଥିଲେ। ତାର ଗୋଟେ ମାଉସୀ ଥିଲା, ଆଉ ସେ ଗିଟାର ଧରି ବସିଥିଲା। ମତେ ଲାଗୁଛି ସେ ଗୀତ ଫିତ ଗାଏ ବୋଧେ।
ଝିଅଟା ଗୀତ ଗାଏ? ମଝିଆ ଭାଇ, ମଝିଆ ଭାଇ, ସେଇ ଝିଅ ଗୀତ ଗାଏ?
ହଁ, ସେଇଆ ତ ଲାଗିଲା ମତେ। ଦେଖ, ପ୍ରଫେସନାଲି ଗାଏ କି ନାହିଁ ମୁଁ ଜାଣିନି, ସଉକରେ ଗାଉଥିବ ସେ, କିନ୍ତୁ ଏଇଟା ମୁଁ ନିଶ୍ଚିତ, ଏଇ ଝିଅ ଶ୍ୟାମା ହେଇପାରିବନି।
ଖାଲି ମୁହଁ ମିଶିବା ଛଡା ଆଉ କିଛି ମେଳ ଖାଉନି।
ମେଳ ଅଛି ମଝିଆ ଭାଇ, ଏଇ ଝିଅଟା ବି ଗୀତ ଗାଇପାରେ।
ଆରେ ବାବା, ଗୀତ ତ ସମସ୍ତେ ଗାଇପାରନ୍ତି। ବାବା, ଆଜିକାଲି ଦୁନିଆରେ କିଏ ଗୀତ ଗାଇ ନପାରେ କୁହ ତ? ସମସ୍ତେ ଗାଇପାରନ୍ତି। ସେଥିପାଇଁ ଆମକୁ ଏ ଝିଅକୁ ଶ୍ୟାମା ବୋଲି ଭାବିବାକୁ ପଡିବ ତାର କିଛି ମାନେ ନାହିଁ। ତାର ହାବ ଭାବ, କଥାବାର୍ତ୍ତା, ଚଲାବୁଲା ସବୁ ଅନ୍ୟ ପ୍ରକାର। ତାକୁ ଦେଖିଲେ ଜଣାପଡୁଛି ସେ।